କେଉଁ ଡାକ୍ତର ସେ? ସେ କେଉଁ ଡକ୍ଟର? ତାଙ୍କ ପାଖକୁ କିଏ ଟ୍ରିଟମେଣ୍ଟ ହେଇକି ଯେ ହେବାକୁ ଯାଇଛି, ସେ ଯିଏ ଟ୍ରିଟମେଣ୍ଟ ହେଇଥିବ ସେ ବଞ୍ଚିଛି କି ନାହିଁ ତାକୁ ବି ଦେଖିବାକୁ ପଡ଼ିବ। ଯାହାଙ୍କର ମିନିମମ୍ ନଲେଜ ନାହିଁ, ମିନିମମ୍ ନଲେଜ ଆପଣମାନଙ୍କର ବି ଥିବ। ମିନିମମ୍ ନଲେଜ କ'ଣ ନା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଏମିତି ହୁଏ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ସିଡିଏମ୍କୁ ଆଗେ ଲେଖିବାକୁ ପଡ଼ିବ, ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହେବ, ସିଡିଏମ୍ଙ୍କଠୁ ପରମିସନ୍ ଆସିବ, ସିଡିଏମ୍ ଗୋଟେ କମିଟି କରିବେ, ଜିଲ୍ଲା ଲେବୁଲରେ ଗୋଟେ କମିଟି କରିବେ, ସେ କମିଟି ତାଙ୍କର କମିଟି ପାସ୍ କରିବ। ସେଇଟା ପାସ୍ କଲା ପରେ ସେଇଟା ପୁଣି ଡିଏମ୍ଇଟିକି ଆସେ, ଯେଉଁ ଡିଏମ୍ଇଟି କମିଟି ବସେ ସେଠିକି ମଧ୍ୟ ଆସେ, ଯେ ଷ୍ଟେଟ୍ କମିଟିକି ଆସେ। ତାପରେ ଯାଇକିନା କିଡ଼ନୀ ଦେବା କଥା ହେବ ନ ହେବ, ସେଇଟା ସାଙ୍କସନ୍ ହେଲା ପରେ, ଆପ୍ରୁଭ୍ ହେଲା ପରେ ଜଣେ କିଡ଼ନୀ ଦେବ। ସେ କରିଛନ୍ତି? ଜୟ ଢୋଲକିଆ କେଉଁଠି ଆପ୍ଲାଏ କରିଛନ୍ତି? କେଉଁ ଡିଏମ୍ଇଟି ବସିଛି, କେଉଁ କମିଟି ବସିଛି, ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ବସିଛି ସିଡିଏମ୍ଙ୍କ ଅଣ୍ଡରରେ, ଟିକେ ଦେଖେଇଲେ ଦେଖିବା। ମିଛ କୁହନ୍ତୁ। ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ସେଇଥିପାଇଁ ତୁମକୁ ଅନ୍ଧଭକ୍ତ କୁହାଯାଉଛି, ଆପଣଙ୍କୁ ଗୋବରା କୁହାଯାଉଛି। ଆପଣ କାହିଁକି ବୁଝୁଛନ୍ତି ନା? ମୁଣ୍ଡରେ ଗୋବର ପଶିଲେ ଯାହା ହୁଏ, ତେଣୁ ସେଇଆ ହେଉଛି। ଆଉ ଆପଣ ଗୋଟେ ସାଂସଦ ଅଛନ୍ତି, ଆପଣ ମିନିମମ୍ କର୍ସି ଥିବା ଦରକାର, ଜାଣିଥିବା ଦରକାର। ଆପଣ ଯେତେବେଳେ କହୁଛନ୍ତି କାହା ଫରରେ ଯାଇକିନା, ତଥ୍ୟ ସତ୍ୟ ଓ ପ୍ରମାଣ ସହ କୁହନ୍ତୁ।